ମାରିବାକୁ କେହି ମିଳୁନାହାନ୍ତିନି, ନିଶା ଗାଣ୍ଡି ଧରିଛ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସେମିତି ଆପଣମାନେ ସବୁଦିନ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜିର ଗୋଟେ ବହୁତ ସୁନ୍ଦର, ମାନେ ବହୁତ କ୍ୟୁଟ୍ ଭିଡ଼ିଓ ନେଇ ଆସିଛି, ଲିସା ମହାରାଣା ଭର୍ସେସ୍ ରାଣ୍ଡି ମହାରାଣା ନ୍ୟୁ ଭିଡ଼ିଓ। ଆପଣମାନେ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଯଦି ଆପଣଙ୍କୁ ଭଲ ଲାଗିବ, like, share, comment, subscriber please କରିବେ। ଚାଲ।
କେତେ ରଥି, କେତେ ମହାରଥୀ ଆଜ୍ଞା, କେହି ଭଲ ନାହାନ୍ତିନି।
କ'ଣ କହିଲୁ? କେତେ ରଥି, କେତେ ମହାରଥୀ? ହଁ ମା ଆଜ୍ଞା, ଆମେ ଖରାପ ହେଲା, ତୁ ମା ଆଜ୍ଞା ଭଲ, ବୁଝିଲ ନା? ଭଲ ହେଇ କ'ଣ ବାଣ୍ଟା କରୁଛୁ? ଏବେ ଲୋକ ଦେଖୁଛନ୍ତି।
इसकी माँ का भोला चेहरा।
ତମକୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି, ନିଶା ଗାଣ୍ଡି ଧରିଛ। ନିଶା ଚୋଦି ଦବ ମା ଆଜ୍ଞା, ଘର ଭିତରେ ପଶିକି ସାଇଜ ହେଇଯିବ ଠିକ ଧନ୍ଦା।
ତୁ ଚୋଦି ଦେବୁ ମା ଆଜ୍ଞା? ମୁଁ ଯାଉଛି ପଳେଇମି, ମାନେ ବେଙ୍ଗଲୁରୁ ପଳେଇମି ମା ଆଜ୍ଞା, ଆଉ ଓଡ଼ିଶାରେ ରହିବିନି ମା ଆଜ୍ଞା। ରହିବି ମାନେ ତୁ ମୋତେ ଦେଖିବୁ ମାନେ ଚୋଦି ଦେବୁ ଆମମାନଙ୍କୁ, ହେଲା? ମୁଁ ଯାଉଛି, ଆମ ସମସ୍ତଙ୍କୁ ନେଇ ପଳେଇମି ବେଙ୍ଗଲୁରୁ ଭାଇ। ଆମେ ଯେତିକି ଓଡ଼ିଶା ଲୋକ ଅଛନ୍ତି ସମସ୍ତଙ୍କୁ ହିଁ ପଳେଇ ଚାଲ, ନହେଲେ ଲିସା ରାଣ୍ଡି ମା ଆଜ୍ଞା ଚୋଦି ଦେବ ଆସିକି ନଳିପଟରୁ ମା ଆଜ୍ଞା।
ମାନେ ତତେ କୁକୁର ଗେହିଁବା ଦରକାର ମତେ। ମୁଁ ତ ଯେମିତି ପୁରା ହଟା କଟା ଟୋକି ଅଛି ମା ଆଜ୍ଞା, ହଜାରେ ଆସିବେ।
କଟା ମା ଆଜ୍ଞା, ତ ଗାଣ୍ଡି ଦେଖନି, କଳା ପଡ଼ିକି ମା ଆଜ୍ଞା ଅବସ୍ଥା ଥିବନି। କହିଲା ମୁଁ ହଟା କଟା, ବପା ଭାଣ୍ଡ ମା ଆଜ୍ଞା। ତତେ ମା ଆଜ୍ଞା କୁକୁର ଗେଇବ, ବୁଝିଲୁ? ହଟା କଟା କ'ଣ କହୁଛୁ ମା ଆଜ୍ଞା?
କିଛି ଜଣ ଅଛନ୍ତି ଯୋଉଟାକୁ ରୋଷ୍ଟ କରୁଛନ୍ତି ମୋ ଭିଡିଓକୁ, କହୁଛନ୍ତି ନିଶା ଆମକୁ ଗେହିଁ ଦେଲା, ନିଶାର ରେକର୍ଡିଂ ଅଛି। ବେ ମୁଁ କହିଲି ଯାଉନ, ଯା ଛୋଡିବା କଥା ଛୋଡିବ I.
ତତେ ରୋଷ୍ଟ କରିବେ, କାହିଁକି ନା ତୁ ଶଳା ରାଣ୍ଡି ଭଳିଆ ହଉଛୁ ମା ଆଜ୍ଞା, ବେଧି ଝିଅ, ବୁଝିଲୁ? ରାଣ୍ଡି ଭଳିଆ ହେନେ ତତେ ରୋଷ୍ଟ କରିବେ, ଆଉ କାହିଁକି କାହାକୁ ରୋଷ୍ଟ କରୁନାହାନ୍ତି? ତତେ ଏକା ରୋଷ୍ଟ କରୁଛନ୍ତି ନା। କହିଲା ମୁଁ ସଲି ନିଅ ନାହିଁ, ବପା ବାଣ୍ଡ ହେବି ମା ଆଜ୍ଞା।
टपाटप टपाटप टपाटप, मालूम ना?
ବିଆକୁ ସରିହବୁ ନା ତୁ ମା ଆଜ୍ଞା? ସଲି ଲିଅନ ବପା ବାଣ୍ଡ